Friends, welcome to Study Spandan. Friends, direct and indirect ସ୍ପିଚ୍ରେ ଏମିତି କେତେକ ପ୍ରଶ୍ନ ଅଛି ଯାହାକି ପ୍ରତିବର୍ଷ ପରୀକ୍ଷାରେ ପଡ଼େ ଏବଂ ଯିଏ ବୋଧେ କୋଶ୍ଚିନ୍ କରନ୍ତି ତାଙ୍କୁ ଏଇ ପ୍ରଶ୍ନଟା ବହୁତ ଭଲ ଲାଗେ। ପ୍ରତିବର୍ଷ ପିଲାଙ୍କୁ ବାରମ୍ବାର ଏଇ କୋଶ୍ଚିନ୍ ଖାଲି ଦିଅନ୍ତି। କେମିତି କରିବା ସେ କୋଶ୍ଚିନ୍? ଟ୍ରିକ୍ ମାଧ୍ୟମରେ ଖାଲି ପ୍ରଶ୍ନ ଦେଖୁ ଦେଖୁ ଆପଣ ଉତ୍ତର କହିପାରିବେ। କେବଳ ସମୟର ଅଭାବ ଯୋଗୁଁ ମୁଁ ଚାରିଟା ଅପସନ୍ ଆଣିନି, ନହେଲେ ଆପଣ ଖାଲି ଏଟା ହେବନି, ଏଟା ହେବନି, ଏଟା ହେବନି, ଏଇଟା ହେବ କହିକି ଆପଣ ନିଜେ କରିଦେଇଥାନ୍ତେ ପ୍ରଶ୍ନ ଦେଖୁ ଦେଖୁ। ହଉ, କିଛି ବ୍ୟସ୍ତ ହେବାର ନାହିଁ। ଆଜି ମଧ୍ୟ ଆମେ ଆଲୋଚନା କରିବା। ଶେଷ ଯାଏଁ କିନ୍ତୁ ନିଶ୍ଚିତ ଦେଖିବେ, ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, କାରଣ ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ କ'ଣ? ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଆମେ ଆଲୋଚନା କରିଥିଲେ ବେସିକ୍ ରୁଲ୍, କେଉଁ ଟେନ୍ସ ଥିଲେ କେମିତି ବଦଳାଯାଏ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ଦେଖନ୍ତୁ, ଆଜି ଯେଉଁ ଆମେ ନେଇଛେ ଯେଉଁ ସେଣ୍ଟେନ୍ସ ଗୁଡ଼ା, ଯେଉଁଟା ପରୀକ୍ଷାରେ ବାରମ୍ବାର ପଡ଼େ, ଗୋଟେ ହେଉଛି ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତେଣୁ ଏଇ ଦୁଇଟାକ ପରୀକ୍ଷାରେ ବାରମ୍ବାର ପଡ଼େ। କେମିତି କରିବେ ଦେଖନ୍ତୁ, ଏଇଟା କେମିତି ଆପଣ ଦେଖିକି ପାଇବେ ବା ଦେଖୁ ଦେଖୁ କେମିତି କରିବେ ଦେଖନ୍ତୁ। He said to me, "Do you have any work?" ଏଇଟା କୋଶ୍ଚିନ୍ ମାର୍କ ନା ନାହିଁ? ଆଚ୍ଛା, କୋଶ୍ଚିନ୍ ମାନେ କ'ଣ? ଜଣେ ତୁମକୁ ପଚାରୁଛି। ତେଣୁ ଏଇଠି ଦେଖିବେ ସଦାବେଳେ ଆସ୍କ ଥିବ। ପ୍ରଥମ କାମ ହେଲା, ଏଇଠି ଜଣେ ଆପଣଙ୍କୁ ପଚାରୁଛି ନା, ଆପଣଙ୍କୁ ଆସ୍କ, ଆସ୍କ ମାନେ ପଚାରିବା। ଜଣେ ଆପଣଙ୍କୁ ଏଇ କଥାଟା ପଚାରିଲା ଏବଂ ଦ୍ୱିତୀୟ କଥା ଥିବ କ'ଣ? ଏଇଠି ଯେଉଁ ଦେଖନ୍ତୁ, ଏଇ ଦ୍ୱିତୀୟ କଥାରେ କ'ଣ ଥିବ? ଏଇ ଯେଉଁ ନାହିଁ କି ଆମର କମାଟା, ଏଇ କମାଟା କ'ଣ କେଉଁଥିରେ ବଦଳିଯିବ କହିଲେ? ଇଫ୍ରେ। ଇଫ୍ ନହେଲେ ହ୍ୱେଦର, ଇଫ୍ ନହେଲେ ହ୍ୱେଦରରେ ବଦଳିଯିବ। କେଉଁଟା କେତେବେଳେ ବଦଳିବ ନା, ଯଦି ଏଟା yes or no type question ଥାଏ, ୟେସ୍ ଅର୍ ନୋ ଆନ୍ସରଟା, "Do you have any work?" ତୁମର କିଛି କାମ ଅଛି କି, ହଁ ନା? ଯେତେବେଳେ ହଁ ନା କୋଶ୍ଚିନ୍ ଥାଏ, ସେତେବେଳେ କ'ଣ ହୁଏ ନା if weather ଲାଗେ, ଇଫ୍ ବା ୱେଦର ଲାଗେ। ମନେ ରଖିଥିବେ। ପ୍ରଥମ କାମ ହେଲା ଏଇଟା ଦେଖିବେ, ଏଇଟା କେଉଁ ଭଳିଆ କୋଶ୍ଚିନ୍, ଏଇଟା WH ୱାର୍ଡର କୋଶ୍ଚିନ୍ ନା ଏଟା ୟେସ୍ ନୋ କୋଶ୍ଚିନ୍? ଏଟା yes no question, if whether ଥିବ। WH ପାଇଁ ଅଲଗା ଅଛି, ମୁଁ ଆପଣମାନଙ୍କୁ ପରେ କହିବି। ତେଣୁ ଦେଖନ୍ତୁ, ପ୍ରଥମ କାମ ହେଲା ଏଥିରେ ଆପଣ ଦେଖିବେ ଇଫ୍ ଲାଗିବ ଏବଂ ଇଫ୍ ଲାଗିବ ଆଉ ଆସ୍କ। ଜଣେ ଯେହେତୁ ପଚାରୁଛି, ପ୍ରଥମେ ହେଲା ଆସ୍କ ଲାଗିଥିବ ଆଉ ଇଫ୍ ଲାଗିଥିବ। ଦ୍ୱିତୀୟ ଦୁଇଟା କଥା ମନେ ରଖିବେ। ଆଉ ଗୋଟେ କଥା ହେଲା, ଟେନ୍ସଟା ଖାଲି ବଦଳିଯିବ। ଆଉ କ'ଣ ଦେଖିବେ, ଏଇ ମୁଁ କହିଥିଲି ପୂର୍ବରୁ, ଏଇ ଯେଉଁ ରିପୋର୍ଟିଂ ଭର୍ବଟା ଯାହା ଅଛି, ସେଇ ଅନୁସାରେ ରିପୋର୍ଟେଡ୍ ଭର୍ବଟା ଚେଞ୍ଜ ହେବ। ଏଟା ପାଷ୍ଟ ଟେନ୍ସ ଅଛି ମାନେ ଏଟା ପାଷ୍ଟ ହେଇଯିବ। ଆଉ କ'ଣ? I had ହେଇଯିବ, ହାଡ୍ ହେଇଯିବ। ଆଉ "If I had any work", ଆଉ କୋଶ୍ଚିନ୍ ଦେବେନି। ଏଇଟା ତ ଆପେ ଆପେ ବୁଝଉଛି ହେଲା। ତେଣୁ ଏଇଟା ଆପଣ ଆଉ କୋଶ୍ଚିନ୍ ମାର୍କ ଦେବାକୁ ଦରକାର ନାହିଁ। ତେଣୁ ଦେଖିବେ, ଭଲ କି ଦେଖିବେ, ଏଠି କୋଶ୍ଚିନ୍ ମାର୍କ ଲାଗିଛି କି ନାହିଁ। ଏଇଭଳି ଭାବରେ ଆପଣ କରିବେ। ବୁଝିପାରିଲେ ନା ବୁଝିପାରିଲେ ନା? ଆଉ ଥରେ ମୁଁ ଖାଲି ସଂକ୍ଷେପରେ କହିଦେଉଛି। ଯଦି ଏଇଭଳି ପ୍ରଶ୍ନ ଆସେ, ୟେସ୍ ନୋ ଟାଇପ୍ର, ଇଫ୍ ବା ହ୍ୱେଦର ଲାଗିଥିବ ଏବଂ ଆପଣଙ୍କୁ ଜଣେ ଆସ୍କ ପଚାରୁଥିବ ଏବଂ ଏଇ ଅନୁସାରେ ତା ଟେନ୍ସଟା ବଦଳିକି ଏଇଆ ହେଉଥିବ। ଆଉ ଗୋଟେ କୋଶ୍ଚିନ୍ ନେଉଛି, ଆପଣ ମନକୁ କରିପାରିବେ। ଦେଖନ୍ତୁ, ଏଠି କୋଶ୍ଚିନ୍ ଅଛି, Surat said, "Is it still raining?" Surat said, "Is it still raining?" ଏହା କ'ଣ ବର୍ଷା ହେଉଛି କି? ଦେଖନ୍ତୁ, ଏଇଟା ୟେସ୍ ଅର୍ ନୋ ଟାଇପ୍, ତେଣୁ ଇଫ୍ ଲାଗିଛି। ମୁଁ କହିଛି ଇଫ୍ ଲାଗିବ, ନହେଲେ ୱେଦର ଲାଗିବ। ଆଉ ଯେହେତୁ ଏଟା କୋଶ୍ଚିନ୍ ଜଣେ ପଚାରୁଛି, ଆସ୍କଡ ଲାଗିଛି, ହେଲା। ଏବଂ ଦ୍ୱିତୀୟ କଥା, ଏଇ ଅନୁସାରେ ଟେନ୍ସ ଅନୁସାରେ ଏଇ ଟେନ୍ସ ଦେଖନ୍ତୁ ଚେଞ୍ଜ ହେଇଛି। ଏଟା ପାଷ୍ଟ ଟେନ୍ସ ଥିଲା, ଏଇ ଇଜ୍ଟା ଦେଖନ୍ତୁ ହେଇଯାଇଛି ୱାଜ୍। ସଇଲା, ଏତିକି ହେବ। ଦେଖନ୍ତୁ କ'ଣ ହେଇଛି, Surat asked if it was raining. Raining still ହେବନି, still, it was still raining. ଏତିକି ବୁଝିପାରିଲେ ନା ବୁଝିପାରିଲେନି? ଏଇଟା yes or no type question ଥିଲେ ଇଫ୍ ହେଇଯିବ। ଏଇଟା ପାଷ୍ଟ ଟେନ୍ସ ଥିଲେ ଏଇ ଅନୁସାରେ ଏଟା ମଧ୍ୟ ପାଷ୍ଟ ଟେନ୍ସ ହେଇଯିବ, ୱାଜ୍। ଆଉ ଯାହା ଥିଲା ସେଇଆ, ଖାଲି ଆସ୍କ ଜଣେ ପଚାରୁଛି। ଆଉ ଗୋଟେ କୋଶ୍ଚିନ୍ ଆଣି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅଛି, Priyanka said to Minati, "How is your mother?" How, ଦେଖନ୍ତୁ, ଏଟା WH question ଆସିଗଲା। ଏଇଟା କେମିତି କରିବେ? ସେ ଜଣେ ପଚାରୁଛି ମାନେ ଆସ୍କ ଲାଗିବ। କିଏ ପଚାରୁଛି? ପ୍ରିୟଙ୍କା। ପ୍ରିୟଙ୍କା ଆସ୍କ, କାହାକୁ ପଚାରୁଛି? ମିନତି। ଆଉ ଟୁ ଲଗେଇବେନି, ସେଡ୍ ଟୁ ପାଇଁ ଆସ୍କ ଲାଗିଲା, ହେଲା। ଏବଂ ଏଇଠି କ'ଣ କରିବେ? ହାଓ, ଏଇ ମୁଁ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ କରୁଥିଲି, ସେ ସମୟରେ ମୁଁ ଆପଣମାନଙ୍କୁ କହିଛି ଯେ ଯଦି ୟୋର୍ ଥାଏ, your second person ସବୁବେଳେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଫାଷ୍ଟ ପର୍ସନ୍ I FI ଥିଲେ ସେ ସବୁ ସବଜେକ୍ଟ ଅନୁସାରେ ଚେଞ୍ଜ ହେବେ। ସେକେଣ୍ଡ ପର୍ସନ୍ ଅଛି, ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଏବଂ ସେଇ ଅନୁସାରେ ମିନତିଟା କ'ଣ? ହର୍ ହେବ, ଯେହେତୁ ସେ ହର୍ ହେବ। ବୁଝିପାରୁଛ ନା ନାହିଁ? ମିନତି ହାଓ, ଏଇଠି ହାଓ ହର୍ ହେବ, ହାଓ ହର୍ ମଦର, ଲାଷ୍ଟ ଆସିବ was, how her mother was. ଏଇଟା କୋଶ୍ଚିନ୍ ମାର୍କ ହେଇଯିବ। WH ଟାଇପ୍ରେ ଲାଷ୍ଟରେ କୋଶ୍ଚିନ୍ ମାର୍କ ହେଇଯିବ, ହେଲା। ତାପରେ ଦେଖନ୍ତୁ, ହଁ, ଦେଖନ୍ତୁ ବନ୍ଧୁଗଣ, ନାଇଁ, ଏଇଟା ରିପୋର୍ଟେଡ୍, ହଁ, ରିପୋର୍ଟେଡ୍ ସ୍ପିଚ୍ରେ ଏଠି ଆଉ କୋଶ୍ଚିନ୍ ମାର୍କ ଦେବେନି। ଏଠି କୋଶ୍ଚିନ୍ ମାର୍କ ଥିଲା, ଏଠି ଆଉ କୋଶ୍ଚିନ୍ ମାର୍କ ଦେବେ ନାହିଁ। ବୁଝିପାରୁଛ ନା? ଏଠି ଆଉ କୋଶ୍ଚିନ୍ ମାର୍କ ଆପଣମାନେ ଦେବେ ନାହିଁ। ଲେଖିଦେବେ ହାଉ ହର୍ ମଦର ୱାଜ୍, ହେଲା। ଏଇଟା ୱାଜ୍, ଏତିକି ହେବ।
ତାପରେ ଦେଖନ୍ତୁ ଆଉ କ'ଣ ହବ। ଆଚ୍ଛା, ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ବାର ଆସିଛି। ଦେଖନ୍ତୁ, Dhoni said to Virat, "Congratulation." ଏଠି ଆଉ କିଛି ଅଛି କିରେ? ଏଠି ଆଉ କିଛି ନାହିଁ, ବୁଝିପାରୁଛ ନା? ଏଠି ଯେହେତୁ ଆଉ କିଛି ନାହିଁ, ଆପଣ ଖାଲି କଂଗ୍ରାଚୁଲେଟେଡ୍ ଲଗେଇଦେବେ। କିଏ କଂଗ୍ରାଚୁଲେଟେଡ୍ କରୁଛି ନା ଧୋନି କରୁଛି କଂଗ୍ରାଚୁଲେଟେଡ୍। ଧୋନି କଂଗ୍ରାଚୁଲେଟେଡ୍ କାହାକୁ କରୁଛି? ବିରାଟ। ଏଇ ସେଡ୍ ଯୋଉ ଜାଗାରେ ଲାଗିଲା ଖାଲି କଂଗ୍ରାଚୁଲେଟେଡ୍, ଯେହେତୁ ଏଟା କଂଗ୍ରାଚୁଲେସନ୍ ଅଛି, ଖାଲି କଂଗ୍ରାଚୁଲେଟେଡ୍ ବିରାଟ, ଏତିକି ହବ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, ସେଇଭଳିଆ ଦେଇଛି। କ'ଣ ଦେଇଛି ଦେଖନ୍ତୁ। I said to Dhoni, "Congratulation." I congratulated Dhoni. ସଇଲା, ସେଡ୍ ଟୁ ଜାଗାରେ କଂଗ୍ରାଚୁଲେଟେଡ୍ ଲାଗିଲା। ତାପରେ ଦେଖନ୍ତୁ, He said to me, "Consult doctor immediately." ଏଇଟା ଦେଖନ୍ତୁ, ଏଇଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସଟା। ଇମ୍ପାରେଟିଭ୍ ସେଣ୍ଟେନ୍ସ ଆସିଲେ କେମିତି କରିବେ? ଯେତେବେଳେ ଆଦେଶ ଫାଦେଶ ଜଣକୁ ଆପଣ ଦେଉଛନ୍ତି, ଏଇଟା ବହୁତ ଥର ମଧ୍ୟ ପରୀକ୍ଷାରେ ଆସିଛି ଯେ ସେ କହିଲା ମୋତେ, "କନସଲ୍ଟ ଡକ୍ଟର ଇମିଡ଼ିଏଟଲି", ସାଙ୍ଗେ ସାଙ୍ଗେ ଡକ୍ଟରକୁ କନସଲ୍ଟ କର, ବୁଝିପାରୁଛ ନା? ତେଣୁ ଏଇଟା କ'ଣ ହେବ ଦେଖନ୍ତୁ, ଏଇଠି ଯେତେବେଳେ ଆସିବ, ଯେତେବେଳେ ଏଇଭଳି ଜଣେ ଆଦେଶ ବା ଜଣକୁ ରିକ୍ୱେଷ୍ଟ କରାଯାଉଛି ବା ଆଦେଶ ଦିଆଯାଉଛି, ସେତେବେଳେ ଆପଣ ଟୁ ଲଗେଇବେ, ଟୁ ଲଗେଇବେ, ବୁଝିପାରୁଛ ନା ନାହିଁ? ଏବଂ ଯେହେତୁ ଜଣେ ଆପଣଙ୍କୁ, ଦେଖନ୍ତୁ ଏଠି କେମିତି ହେବ, ଯଦି ଜଣେ ଆପଣଙ୍କୁ ଅର୍ଡ଼ର ଦେଉଛି, ଆପଣ ଲେଖିବେ ଅର୍ଡ଼ର। ମୁଁ ଧର କହିବି "Open your book." ମୁଁ କହିବି ଓପନ୍। ଆଉ ଏଟା କେମିତି ଚିହ୍ନିବେ ଇମ୍ପାରେଟିଭ୍ ବୋଲି? ଏଠି କିଛି ନଥିବ, ଡାଇରେକ୍ଟ ଏଠି ଆସିବ କ'ଣ? ଭର୍ବ ପଳେଇ ଆସିବ ନା ନାହିଁ? Open the door, shut the door, ହେଲା, close the door, ଏଇଭଳିଆ ସିଟ୍ ଡାଉନ୍, ଷ୍ଟାଣ୍ଡ ଅପ୍, ଏଇ ଯେଉଁ ସବୁ ଜିନିଷ ଗୁଡ଼ା, ଏଇଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଯିବ। ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଟୁ ଲଗେଇବାକୁ ପଡ଼ିବ। ତେଣୁ ଆଉ ଏଠି କ'ଣ ଆସୁଛି, ତା ଭିତରୁ କ'ଣ ଆସୁଛି? ଯେମିତି ଏଠି ଜଣେ ତାଙ୍କୁ ଆଡ଼ଭାଇସ୍ କରୁଛି, ଜଣେ ଉପଦେଶ ଦେଉଛି। ବେଳେବେଳେ ଜଣେ ଅର୍ଡ଼ର ଆସିବ, ଜଣେ ବେଳେବେଳେ ଅର୍ଡ଼ର ଦେଉଛି, ନହେଲେ ବେଳେବେଳେ ମୋତେ ରିକ୍ୱେଷ୍ଟ ଜଣେ କରୁଛି, ମୋତେ ରିକ୍ୱେଷ୍ଟ କରୁଛି, ଏଇଭଳି ନହେଲେ ଆସିବ, ବୁଝିପାରୁଛ ନା ନାହିଁ? ନହେଲେ ମୋତେ ଜଣେ ୱାର୍ନ କରୁଛି, ନହେଲେ ଜଣେ ମୋତେ ସଜେସନ୍ ଦେଉଛି ବା ସଜେଷ୍ଟେଡ୍, ଏଇଭଳି ଆସିବ। ତେଣୁ ଏଇଠି ଦେଖନ୍ତୁ, ପାଷ୍ଟ ଟେନ୍ସ ଅଛି। ଏଠି ଦେଖନ୍ତୁ, ପାଷ୍ଟ ଟେନ୍ସ ହେଇଛି। ତାହେଲେ କ'ଣ ହେବ? ହି ଆଡ଼ଭାଇସ୍, ସେ ମୋତେ ଉପଦେଶ ଦେଲା। ତାପରେ ଆସିବ ମି, ତାପରେ ଶେଷରେ ଆସିବ ଟୁ। ହେଲା, ଏଇ ଯେଉଁ କମାଟା ଏଇଠି ଉଠିଯିବ, ଏଇ କମାଟା ଏଇଠି ଉଠି ଯାଇକି ତା ଜାଗାରେ ଟୁ ଲାଗିବ। ମନେ ରଖିଥାନ୍ତୁ, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଥିଲେ ତା ଜାଗାରେ ଟୁ ଲାଗିବ। ଟୁ କନସଲ୍ଟେଡ୍ ଡକ୍ଟର, ଆଉ ଯାହା ଥିଲା ସେଇଆ, କନସଲ୍ଟେଡ୍ ଡକ୍ଟର ଇମିଡ଼ିଏଟଲି, ଏଇଟା ହେବ। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ବହୁତ ଥର ଆସିଛି। My mother said to me, "Don't waste your time." ଏଇଠି ହେବ କ'ଣ? ସେମିତି ମାଇ ମଦର ଜଣେ ତାଙ୍କୁ "Don't waste your time" advice କରୁଛି। ମାଇ ମଦର ଆଡ଼ଭାଇସ୍ ମି କ'ଣ କରିବା ପାଇଁ? ଏଇ ଯେଉଁ ଦେଖନ୍ତୁ, ଏଇଟା ନେଗେଟିଭ୍ ଅଛି, not to ଲାଗିବ, ଆଉ ଡୁ ଲଗେଇବ, not to. Two ଦେଖନ୍ତୁ, ଟୁ ଲାଗିଲା। ମୁଁ କହିଛି କମା ଉଠେଇକି ଆପଣ ଟୁ ଲଗେଇବେ। ଟୁ ଲଗେଇକି ଆପଣ ତା ପୂର୍ବରୁ ଯେହେତୁ ଏଇଟା ନେଗେଟିଭ୍ ଅଛି, not ଲଗେଇବେ, ବୁଝିପାରୁଛ ନା? ଆଉ ଯାହା ଥିଲା ସେଇଆ, waste your time, waste your time ହେଲା। ଅପସନ୍ ଥିଲା, ଆପଣ ଆପେ ଆପେ କରିପାରିବେ। ଦେଖନ୍ତୁ ଏଇଟା, Rishi said to Priya, "Good morning." ତେଣୁ ଏଠି କ'ଣ ହେବ? Rishi wished good morning to Priya. ହେଲା, to Priya. Rishi wished good morning. ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। ତାପରେ ଦେଖନ୍ତୁ ଆଉ କ'ଣ କୋଶ୍ଚିନ୍ ଆସିବ। ଆଉ ଗୋଟେ ଫ୍ୟୁଚରର ଦେଖନ୍ତୁ, ଫ୍ୟୁଚରର କେମିତି ଆସିପାରେ। He said to her, "I shall help you." I shall help you, ଏଇ ସାଲ୍ଟା ମନେ ରଖନ୍ତୁ, ହେଇଯିବ କ'ଣ? ଉଡ୍ ନା ନାଇଁ? ଦେଖନ୍ତୁ କ'ଣ ହେବ ନା, he told her that ଆଇଟା ମୁଁ କହିଛି ଫାଷ୍ଟ ପର୍ସନ୍ ଅନୁସାରେ ଚେଞ୍ଜ ହେବ, ହେଇଯିବ କ'ଣ? ହି ହେଇଗଲେ ହି ଫାଷ୍ଟ ପର୍ସନ୍ ଅନୁସାରେ ଚେଞ୍ଜ ହେଇଯିବ, ସବଜେକ୍ଟ ଅନୁସାରେ ଚେଞ୍ଜ ହେଲେ ଏଟା ହି ଅଛି, ହି ହେବ। ତେଣୁ he would help her, he would help her, ଏଇଟା ହେବ। ହେଲା, ତାର he said he is a liar, he is a liar. ତାର ସେଇଭଳିଆ ହେବ। ହି କଲ୍ଡ ନା, ଏଟା ହି କଲ୍ଡ ହେବନି। He said that he was a liar, ଏଇଭଳିଆ ହେବ। ବୁଝିପାରୁଛ ନା ନାହିଁ? ତାହେଲେ ଏଇଭଳି ଥିଲା କୋଶ୍ଚିନ୍। ଆଶା କରୁଛି ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଆପଣଙ୍କର ଉପଯୋଗୀ ହେବ। ଆସନ୍ତା ପରୀକ୍ଷାରେ ପ୍ରଶ୍ନ କିଭଳି କ'ଣ ଆସୁଛି, ସେଇ ଅନୁସାରେ ଆପଣ ଦେଖିକି ଭଲ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।